ଜବତ ହେଲା 25 କେଜିର ଗଞ୍ଜେଇ। ଗିରଫ ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ସମ୍ବଲପୁର ଜିଲ୍ଲା 10 ନମ୍ବର ରାଜ୍ୟ ରାଜପଥ ଶାସନ ଅଞ୍ଚଳରେ ଥିବା ଏକ ପେଟ୍ରୋଲ ପମ୍ପ ନିକଟରେ ଗାଡ଼ି ଯାଞ୍ଚ କରୁଥିଲା ଗୁଇନ୍ଦା ଅବକାରୀ ବିଭାଗର ଏକ ଟିମ୍। ଏକ କାର ଯାଞ୍ଚ ବେଳେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। କାରର ସିକ୍ରେଟ ଚାମ୍ବରରେ ଅଭିନବ ଉପାୟରେ ସେମାନେ ଗଞ୍ଜେଇ ଲୁଚାଇ ରଖିଥିଲେ। ସଙ୍ଗେ ସଙ୍ଗେ ଉକ୍ତ ଗଞ୍ଜେଇ ଜବତ କରିଥିଲା ଅବକାରୀ ବିଭାଗ। ସୋନପୁର ଜିଲ୍ଲାରୁ ଉତ୍ତରପ୍ରଦେଶ ରାଜ୍ୟକୁ ବେଆଇନ ଭାବେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ତଦନ୍ତରୁ ଜଣାପଡ଼ିଛି। ଏହି ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଦିନ 9ଟା 30 ମିନିଟ୍ ସମୟରେ ଆମର ଅଲେଖ ପ୍ରଧାନ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ଏବଂ ଅନ୍ୟାନ୍ୟ ଅବକାରୀ କର୍ମଚାରୀ ଅବକାରୀ ଗୁଇନ୍ଦା ସଂସ୍ଥା ସମ୍ବଲପୁରର ଶାସନ ଚେକଗେଟ୍ ପାଖରେ ଭେହିକେଲ୍ ଚେକିଂ କରୁଥିଲେ। ଭେହିକେଲ୍ ଚେକିଂ କରୁଥିବା ସମୟରେ ଗୋଟିଏ ଗାଡ଼ି ଆଜି ସନ୍ଦେହରେ ପହଞ୍ଚିଲା। ତାକୁ ସନ୍ଦେହରେ ଅଟକେଇଲେ। ଅଟକେଇଲେ ତାକୁ ତଲାସି କଲେ। ତଲାସି କରିବାର ତାର ସିକ୍ରେଟ୍ ଚାମ୍ବରରେ ଅଭିନବ ଉପାୟରେ ସେ ସୋନପୁରରୁ ଗଞ୍ଜେଇକୁ ଚାଲାଣ କରୁଥିବା ଭିତରେ 25 କେଜି ଗଞ୍ଜା ଆମର ଜବତ ହେଇଛି ଏବଂ ଏହାକୁ ଚାଲାଣ କରୁଥିବା ରାଜେଶ କୁମାର ଜୟସ୍ୱାଲ ଏବଂ ଶ୍ୟାମଲାଲ ଦୁଇ ଜଣ ଯାକ ଉତ୍ତରପ୍ରଦେଶର, ସେମାନେ ଗିରଫ ହୋଇଛନ୍ତି। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଜବତ ହୋଇଥିବା ଗଞ୍ଜେଇର ଓଜନ 25 କେଜି ହୋଇଥିବା ବେଳେ ଏହାର ମୂଲ୍ୟ 7,50,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶ ରାଜ୍ୟର ରାଜେଶ କୁମାର ଜେସୱାଲ ଓ ଶ୍ୟାମଲାଲ ହୋଇଥିବା ଜଣାପଡ଼ିଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।